ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ବିଛା ରାଶି, ଯାହାକି ହେଉଛି 12ଟି ରାଶି ମଧ୍ୟରୁ 8 ନମ୍ବର ରାଶି। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ ତ ଆପଣମାନେ ନିହାତି ଭାବରେ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ କେଉଁ ଦ୍ରବ୍ୟ ଦାନ କଲେ ତାଙ୍କ ଜୀବନରେ ଅଧିକରୁ ଅଧିକ ଶୁଭ ଫଳ ମିଳିଥାଏ, ଆଜି ଆମେ ସେ ବିଷୟରେ ଜାଣିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ବିଛା ରାଶି ବିଷୟରେ ଯେମିତି ଆଜି ଆମେ ଆଲୋଚନା କରିବା, ତ ରାଶି ବିଷୟରେ ତ ଆମେ କୋଉଠି ନା କୋଉଠି ଅଳ୍ପ ବହୁତ ଜାଣିଛେ, କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ କେଉଁ ଦ୍ରବ୍ୟକୁ ଦାନ କରିଥିଲେ ତାଙ୍କ ଜୀବନରେ ସୁଖ ଭରି ଯାଇଥାଏ, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆମେ ଦେଖିବା ଦେଉଛ, ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ। ଆଉ ଭାରି ଆପଣ ବିଛାର ଲାଙ୍ଗୁଡ଼ରେ ବିଷ ଥାଏ। ଇଏ ଲୋକମାନେ ଟିକେ ବି ବିଶେଷ ଭାବରେ କ୍ରୋଧୀ ହେଇଥାନ୍ତି ଆଉ ବିବ୍ରତ ହେଇଥାନ୍ତି ବହୁତ, ବା ରାଗିଲେ ହଠାତ୍ ଛିଡ଼ା ଘରେ ଫୋପାଡ଼ା ଫିଙ୍ଗା କରିବା, ଏସବୁ ପ୍ରକୃତି ମାନେ ଥାଏ। ଯେଉଁମାନେ ବିଛା ରାଶି ବ୍ୟକ୍ତି ଥିବେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, କିନ୍ତୁ ତଥାପି ମଧ୍ୟ ଏଇଟା ଅପ୍ରିୟ ସତ୍ୟ ଜିନିଷ। ଆଉ ବିଛା ରାଶି ବହୁତ ଦେଖେଇ ହେବାକୁ ପସନ୍ଦ କରନ୍ତି, ସେମାନଙ୍କ ପାଖରେ ଏଇ ଜିନିଷଟା ଥାଏ। ଆଉ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଭାରି ଯଦି କହିବା ପରିବାର ପ୍ରେମୀ ଲୋକ ହୋଇଥାନ୍ତି ମଧ୍ୟ ବିଛା ରାଶି ବ୍ୟକ୍ତି ବିଶେଷ ମାନେ। କିନ୍ତୁ ଆପଣ ଦେଖିବେ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବିଛା ରାଶି ପାଇଁ ତିନୋଟି ନକ୍ଷତ୍ର ଆମେ କହିବା, ଗୋଟେ ହେଉଛି 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, 19/8 ମୂଳା ନକ୍ଷତ୍ର ବିଛା ରାଶି। ଆମେ ତିନୋଟି ନକ୍ଷତ୍ର ରାଶି ପାଇଁ ଯଦି କହିବା ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ କ'ଣ ଦାନ କଲେ ଶୁଭ ଫଳ ପ୍ରଦାନ କରିବ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷ ମାନେ ତମ୍ବାରେ ତିଆରି ଦ୍ରବ୍ୟ ଯଦି ବ୍ରାହ୍ମଣ ବ୍ୟକ୍ତି ବିଶେଷକୁ କୌଣସି ମଙ୍ଗଳବାର ଦିନ ଦାନ କରନ୍ତି, ଦେଖିବେ ବହୁତ ଶୁଭ। ବିପ୍ର ହୁଅନ୍ତୁ ବା ବ୍ରାହ୍ମଣ ହୁଅନ୍ତୁ ଦାନ କରନ୍ତି, ବିଶେଷ ଶୁଭଫଳ ପ୍ରାପ୍ତ କରିବେ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ। ଏମାନେ ବି ଅତ୍ୟନ୍ତ ଶୁଭଦାୟକ ରହିବ ଅନୁରାଧା ନକ୍ଷତ୍ର ବିଛା ରାଶି ପାଇଁ। ଯଦି କହିବା ସେମିତି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷ ମାନେ କମ୍ବଳ, ପର୍ଟିକୁଲାର କମ୍ବଳ ଗୋଟେ ଜିନିଷ ଦ୍ରବ୍ୟ ଅଛି ବା ଘୋଡ଼ିବା ପାଇଁ ବ୍ଲାଙ୍କେଟ୍ ଆମେ କହୁଛେ, କଳା ରଙ୍ଗର ହେଇଥିବା ଦରକାର। କଳା କମ୍ବଳ ବା କମ୍ବଳ ଖାଲି ମଧ୍ୟ ବି ଯଦି ଦାନ କରନ୍ତି କୌଣସି ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ, ନିରୀହ ବ୍ୟକ୍ତି ବିଶେଷମାନଙ୍କୁ, ମୁଁ କହି ରଖିବି ଏଠି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶୁଭଦାୟକ ରହିବ। ଲାଇଫରେ କେବେ ବି କହୁନାହିଁ ଆପଣ ଏସବୁ ଜିନିଷଟି ଆପଣେଇବେ। ସେମିତି ଆସିବା ମୂଳା ନକ୍ଷତ୍ର ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଯଦି କହି ରଖିବା, ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ ଲାଲ ରଙ୍ଗର କିଛି ଖାଦ୍ୟ ଦ୍ରବ୍ୟ ଯେଉଁ ମିଳୁଛି ତାକୁ ଖାଇବାକୁ ଦାନ ଆକାରରେ ଦିଅନ୍ତୁ। ଯଦି ଅସହାୟ ବ୍ୟକ୍ତି ବିଶେଷ ବା ମନ୍ଦିରରେ ଯେଉଁ ଯାଉଛନ୍ତି, କୌଣସି ଶିବ ମନ୍ଦିର ହେଉ, ଦେବୀ ମନ୍ଦିର ହେଉ, ଲାଲ କଲର ଲଡ଼ୁ ହେଉ ବା ଲାଲ କଲର କୌଣସି ଖାଦ୍ୟ ସାମଗ୍ରୀ ଦ୍ରବ୍ୟ ପ୍ରସାଦ ଆକାରରେ ଲଗେଇବେ ଠାକୁରଙ୍କ ପାଖରେ ବା ଦେବୀ ମନ୍ଦିର ଲଗେଇବେ, ତାକୁ ଦେବେ। ଆଉ ଯଦି ପାରିବେ ମଧ୍ୟ ବି ଲାଲ ରଙ୍ଗର ବସ୍ତ୍ର, ପିନ୍ଧା ବସ୍ତ୍ର ହେଉ ବା ନୂଆ ବସ୍ତ୍ର ହେଉ, ଅସହାୟ ବ୍ୟକ୍ତି ବିଶେଷ ଯେଉଁ ମନ୍ଦିର ସାମ୍ନାରେ ରହୁଛନ୍ତି ବା ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷ ଦାନ ଦିଅନ୍ତି, ବିଶେଷ ଶୁଭଫଳ ପ୍ରାପ୍ତ କରେ। ଆମେ କହି ରଖିବା ଯେଉଁ ଆମର ମୂଳା ନକ୍ଷତ୍ର ବ୍ୟକ୍ତି ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ଏଠାରେ ପ୍ରଶ୍ନ ଉଠେ, ଯଦି କାହାର ବିବାହ ଡିଲେ ହେଉଛି, ବିଛା ରାଶି ବ୍ୟକ୍ତି ବିଶେଷ ଅବିବାହିତ ପୁଅ ଝିଅମାନଙ୍କର ଦୀର୍ଘ ଦିନ ଧରି ବିବାହ ପାଇଁ ଚେଷ୍ଟା କରୁଛନ୍ତି, ସଫଳ ହୋଇପାରୁନାହାନ୍ତି, ମନରେ ଚିନ୍ତା ରହୁଛି ବିବାହ କେମିତି ହେବ, ତ ସେ ମଙ୍ଗଳ ଦୋଷ ଲାଗିଥିଲେ ବି ଦୂରୀଭୂତ ହେବ ବା ବିବାହ ପାଇଁ ଯେକୌଣସି ଦୋଷ ଜାତକରେ ଥାଉ, ଏ ଗୋଟିଏ ପ୍ରତିକାର ଆପଣଙ୍କ ପାଇଁ ବହୁତ ଦାନ, ଗୋଟିଏ ଦାନ ଆପଣଙ୍କ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବ। କ'ଣ କରିବେ? ଯେକୌଣସି ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଘରକୁ ଗୋଟେ ଗ୍ରହ ବିପ୍ର ବ୍ରାହ୍ମଣ ବ୍ୟକ୍ତି ବିଶେଷକୁ ଡାକିବେ। ଡାକିକି କିଛି ଭୋଜନ ଦେଇକି, ଭୋଜନ କରିସାରିଲା ପରେ ତାଙ୍କୁ ଯେଉଁ ଛଞ୍ଚା ଦେବେ, ଅରୁଆ ଚାଉଳ, 5 ପ୍ରକାର ପରିବା ଫଳ ଆଉ ମୁଗ ଡାଲି ଆଉ କିଛି ଲାଲ ରଙ୍ଗର ବସ୍ତ୍ର, ଗୋଟେ ତମ୍ବାର କିଛି ପାତ୍ର ବା ଦ୍ରବ୍ୟ, ତମ୍ବାରେ ତିଆରି ଦ୍ରବ୍ୟ ପାତ୍ର ଯଦି ଦାନ ଦେଇଦିଅନ୍ତି, ସେ ବ୍ରାହ୍ମଣ ବ୍ୟକ୍ତି ବିଶେଷ ବା ଗ୍ରହ ବିପ୍ରକୁ ଦେଇଦିଅନ୍ତି, ଦେଖିବେ ଆପଣଙ୍କ ବିବାହ ତୁରନ୍ତ ହେଇଯିବ ବା ଯେକୌଣସି ଗ୍ରହ ଦୋଷ ବୈବାହିକ କ୍ଷେତ୍ରରେ ଲାଗିଥିବ ସଡନ୍ ଆପଣଙ୍କର ଦୂରୀଭୂତ ହେଇଯିବ। ଆଉ ଯଦି ଦୀର୍ଘ ଦିନ ଧରି ରୋଗଗ୍ରସ୍ତରେ ପଡ଼ିଛନ୍ତି, ତମ୍ବା ଢାଳ ହେଉ ବା ତମ୍ବା ଗ୍ଲାସ୍ ହେଉ ବା ପିତ୍ତଳ ଢାଳ ପିତ୍ତଳ ଗ୍ଲାସ୍ ହେଉ, ଲୁଣ ରଖି ଯଦି ପ୍ରବାହିତ ଜଳରେ ଭସେଇ ଦିଅନ୍ତି ମୁଣ୍ଡରେ 7 ଥର ଛୁଆଇଁକି ସେ ରୋଗୀ ଲୋକର, ଦେଖିବେ ବହୁତ ଶୀଘ୍ର ସେମାନେ ଶରୀରରୁ ଅସୁସ୍ଥରୁ ମୁକ୍ତି ପାଇଯାଆନ୍ତି। ଇଏ ହେଉଛି ସେମାନେ ବି ଗୋଟେ ଭଲ ପ୍ରତିକାର ବିଛା ରାଶି ବ୍ୟକ୍ତି ବିଶେଷ ମାନେ ମୁଁ କହି ରଖିବି। ତ ନିଶ୍ଚିତ ଏଇ ପ୍ରତିକାର ଆପଣଙ୍କୁ ଦେଖିବ ଜୀବନରେ ବହୁତ ସୁଖ ସମୟ ଆପଣଙ୍କୁ ଭୋଗ କରାଇବ।
ନିହାତି ଭାବରେ ଚିତ୍ତରଞ୍ଜନ ସାର୍ ଯେମିତି କହିଲେ ଯେ କ'ଣ କ'ଣ ସବୁ ଆପଣ ଯଦି ବିଛା ରାଶିର ବ୍ୟକ୍ତିମାନେ ଅଛନ୍ତି, କ'ଣ କ'ଣ ସବୁ ଜିନିଷ ବା ଦ୍ରବ୍ୟ ଆପଣ ଯେତେବେଳେ ଦାନ କରୁଛନ୍ତି, ଆପଣଙ୍କ ଜୀବନରୁ କେତେ ସାରା ସବୁ ଯାହା ବି ଅସୁବିଧା ଅଛି ଦୂରେଇ ଯାଉଛି। ଯଦି ଆପଣମାନେ ସେଟା କରୁଛନ୍ତି ତାହେଲେ ଆପଣଙ୍କୁ କୋଉଠି ନା କୋଉଠି ଅଧିକରୁ ଅଧିକ ସୁଖ ମିଳିବ। ତେବେ ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।